64 କ୍ଲଜ୍ 2, ସେଟା ହେଲା ରେପ୍। 10 years to life imprisonment ଅଛି। ତାପରେ ଯୋଉ 296, ସେଟା ବେଲେବୁଲ ଅଫେନ୍ସ। ସେଟା ଯଦି ଗୋଟେ ପବ୍ଲିକ ପ୍ଲେସରେ ତାକୁ ଖରାପ ଭାଷାରେ ଗାଳି କରିବ। ତାପରେ ଆସିଲା 351 କ୍ଲଜ୍ 2ଟା ହେଉଛି କ୍ରିମିନାଲ ଇଣ୍ଟିମିଡେସନ, ଥ୍ରେଟନିଂ କରିବା, ସେଟା ବି ମଧ୍ୟ ବେଲେବୁଲ। ଆଉ ଆଉ ଗୋଟେ ଆପଣଙ୍କର ହଁ, ସେଟା ତାର ଅଛି, ହଁ, ସେଟା ତାର ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି ଆଉ।
ଆଉ ଯୋଉଟା 2012ର ଧାରା 6ଟା ଲାଗିଛି। ତ ବର୍ତ୍ତମାନ ବାୟା ଜେନାଙ୍କ ପ୍ରତି କେତେ କଣ ଅଡୁଆ ବଢୁଛି?
ହଁ, ବହୁତ ଅଡୁଆ, ବେଲ୍ ମିଳିବା କଷ୍ଟ ହବ।
ଆଜ୍ଞା, ବେଲ୍ ମିଳିବା କଷ୍ଟ ହବ। ତ ତାଙ୍କର 5 ଜଣ ସହଯୋଗୀ ବି ଗତକାଲିଠୁ ଆରେଷ୍ଟ ହେଇସାରିଛନ୍ତି। ଆଜି ବାୟା ଜେନା ଫେରାର ଥିଲେ।
ବାୟା ଆଜି ଆରେଷ୍ଟ ହେଲା ନା?
ହଁ, ଆଜି ଆରେଷ୍ଟ ହେଲେ ବାଲେଶ୍ୱରରୁ।
ହୁଁ ହୁଁ
ତ ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ଅଣାଯିବ। ତାଙ୍କର ଅଣାଯିବା ପରେ ତାଙ୍କ ନାଁରେ ଯୋଉ ଅଫେନ୍ସ ଲାଗିଛି, ଯେହେତୁ ନାବାଳିକା ଜଣଙ୍କ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ, ତ କଣ ମାନେ ବର୍ତ୍ତମାନ ଦଳ ତରଫରୁ ତାଙ୍କୁ ନିଲମ୍ବନ କରାଗଲାଣି। ଠିକ ଅଛି।
ଗୋଟେ କଣ କୁହାଯିବ, ଏଇଟା ଗୋଟେ ଇଏ ନା ମୋରାଲ ଟର୍ପିଚ୍ୟୁଡ ଅଫେନ୍ସ। ଗୋଟେ ଲୋକ ସେ ତାର କଣ କଲେ ନା ଆପଣଙ୍କର କୋଉଠି ଯାଇକି ସରକାରୀ କର୍ମଚାରୀକୁ ଗଲେ, ସେ କଲେ, ସେ ତ ଅଲଗା କଥା। ଏଟାରେ ବେଲ୍ ମିଳିବା ବହୁତ କଷ୍ଟ ହବ, ମାନେ ତାକୁ not less, ମାନେ ସେ 2-4 ମାସ ସରିଲା ପରେ ବେଲ୍ ମିଳିପାରେ। ନହେଲେ ପୋସ୍କୋ ଆକ୍ଟରେ ବେଲ୍ ମିଳିବା ବହୁତ କଷ୍ଟ। ଆଉ ଯୋଉ ତାପରେ ସେଥିପାଇଁ ପୋସ୍କୋ ଆକ୍ଟ ଲାଗିଛି, ଏଟା ପୋସ୍କୋ କୋର୍ଟରେ ହିଁ ବିଚାର ହବ। ଯେହେତୁ ଏଠି ପୋସ୍କୋ ଆକ୍ଟ ଲାଗିଗଲା, ପୋସ୍କୋ ଆକ୍ଟ ପାଇଁ ଯୋଉ ସ୍ପେଶାଲ କୋର୍ଟ ସବୁ ଅଛି ଭୁବନେଶ୍ୱରରେ, ସେଇମାନେ ଏଟାକୁ ବିଚାର କରିବେ। ଆଉ ଯେମିତି ଆମର ଜେନେରାଲ ଯେତେବେଳେ ଯୋଉଟା ଯଦି ସେଇ ଯଦି ମାଇନର ନ ହେଇଥାନ୍ତା, ତାହେଲେ ଆକୁ ଆପଣଙ୍କର ଅନ୍ୟ କୋର୍ଟ କରିପାରିଥାନ୍ତେ, କିନ୍ତୁ ଏଇଟା ପୋସ୍କୋ କୋର୍ଟରେ ହିଁ ବିଚାର ହବ। ଭୁବନେଶ୍ୱରରେ ପୋସ୍କୋ କୋର୍ଟରେ ବିଚାର ହବ। ଯଦି ଘଟଣାଟା ଭୁବନେଶ୍ୱର, ଆଚ୍ଛା, ଘଟଣାଟା କୋଉଠି ଘଟିଲା, ଭୁବନେଶ୍ୱରରେ ନା ସେଠି କୋଉଠି ଘଟିଲା?
ନାଇଁ, ସିଏ ତାଙ୍କୁ ପୁରୀ ନେଇକି ଯାଇଛନ୍ତି, ତାଙ୍କ ସହିତ ରିଲେସନସିପ ଅଛନ୍ତି, ତାଙ୍କୁ ବାହା ହେବା ପାଇଁ ବି କହିଛନ୍ତି କି ମୁଁ ବାହା ହେବି, ମୋ ସ୍ତ୍ରୀ କି ଛାଡିକି ତମକୁ ବାହା ହେବି, ଏମିତି ସବୁ କରିବା ପରେ ତାପରେ ଛାଡି ଦେଇଛନ୍ତି ଆଉ।
ହଁ, ନାଇଁ, ତାକୁ ବହୁତ ଅଡୁଆ ହବ, ମାନେ ବେଲ୍ ମିଳିବା ବହୁତ କଷ୍ଟ, ଟିକେ କଷ୍ଟ ହେଇପାରେ। ସେଟା ଏଠି ତ ପୋସ୍କୋ କୋର୍ଟ ତ ଦବନି। ଯଦି ସେ ହାଇକୋର୍ଟରେ କରିବେ, ତାଙ୍କର ଯଦି କିଛି ଡିଫେନ୍ସ ଥିବ ଯେ ଝିଅ ସାଙ୍ଗରେ ମୋ ଝିଅର କନସେଣ୍ଟ ଥିଲା, କିନ୍ତୁ ଏଠି କନସେଣ୍ଟଟା କିଛି କାମ ଦବନି, ମାନେ ସହମତିଟା ଏଠି କିଛି କାମ ଦବନି, ଯେହେତୁ ମାଇନର କନସେଣ୍ଟ କନସେଣ୍ଟ ନୁହଁ। ମାଇନର ତ ଜାଣିନି ନା ସେ କୋଉଟା ଭଲ କୋଉଟା ଭଲ, ତେଣୁ ତାକୁ ଟିକେ ଅସୁବିଧା ହବ।
ଆଜ୍ଞା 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 ତ ଏଇଟା ତ ନନ୍ ବେଲେବଲ ଆପଣ କହିଲେ ତ ବର୍ତ୍ତମାନ ନା?
ହଁ।
ଆଜ୍ଞା, ତ ଏଇ କେସରେ କଣ ଦଣ୍ଡ ବିଧାନ କଣ ରହିଛି?
ଏଟାରେ ଇଏ ଅଛି, ଲାଇଫ ଅଛି।
ଲାଇଫ ଇମ୍ପ୍ରିଜନମେଣ୍ଟ।
ଲାଇଫ, ହଁ, ଲାଇଫ ଇମ୍ପ୍ରିଜନମେଣ୍ଟ ବି ଅଛି। ତାପରେ ପୋସ୍କୋଟା ବି ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି। ଆଉ ନାଇଁ, ତାକୁ ତ ବେଲ୍ ମିଳିବା ଟିକେ କଷ୍ଟ ହବ। ତାପରେ ଯଦି ତା ଡିଫେନ୍ସ ଯଦି କଣ ଥିବ, ତାହେଲେ ବି ସେଟାକୁ ତାକୁ କଣ ସେଟା ଟିକେ ବାହାରିପାରେ, କିନ୍ତୁ 2-3 ମାସ ତ ଜେଲ୍ ନିଶ୍ଚୟ ରହିବ।
ଆଜ୍ଞା, ଠିକ ଅଛି ସାର୍। ଠିକ ଅଛି ଆଜ୍ଞା, thank you.